Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ପ୍ରିପାରେସନ୍ ବି ବହୁତ ଆଗାମୀ ଏକ୍ଜାମିନେସନ୍ ପାଇଁ ବହୁତ ଭଲସେ ଚାଲିଥିବ। OTET examination August 17 ତାରିଖରେ କଣ୍ଡକ୍ଟ ହେଇଥିଲା BSE Odisha ତରଫରୁ। ଏକ୍ଜାମ୍ ଅଲରେଡ଼ି ସରିବାର 2 ମାସ ହେଇଗଲାଣି, ରେଜଲ୍ଟ ଆସିବାର ନାଁ ବି ହେଉନି। ତାହେଲେ ନିହାତି ଭାବେ ଅନୁମାନ କରିପାରୁଥିବେ, BSE Odisha ପାଇଁ ଯେଉଁ SST department ତରଫରୁ OSSSC ପାଖାପାଖି ମିନିମମ୍ଟା 6 ମାସ ହେଲା ଯେଉଁ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରକୁ day by day, day by day extend କରିବାରେ ଲାଗି ପଡ଼ିଛି। ପୁଣି ଏଇ ଅକ୍ଟୋବର ମାସ ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ଡେଟ୍ ଦେଇଥିଲା, 10 ତାରିଖ ଆମର ଆପ୍ଲାଏ କରିବା ପାଇଁ ଦେଇଥିଲା, ସେଇ ଡେଟ୍ ପୁଣି ବି ଏକ୍ସଟେଣ୍ଡ। କ'ଣ ପାଇଁ ଏକ୍ସଟେଣ୍ଡ ହେବାର କଜ୍ଟା କ'ଣ? ମେନ୍ କଜ୍ ହେଉଛି OTET result. ଯେହେତୁ OTET result ଏଇ ପର୍ଯ୍ୟନ୍ତ ଆସିପାରି ନାହିଁ, ତେଣୁ ସେଥିପାଇଁ ଏକ୍ସଟେଣ୍ଡ ହେଉଛି। ଏଭ୍ରିଥିଙ୍ଗର ଡାଉଟ୍ ଏ ଭିଡ଼ିଓ ମାଧ୍ୟମରେ କ୍ଲିୟର ହେବ। ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି, ଡେସ୍କ୍ରିପସନ୍ରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଆଭେଲେବୁଲ୍ ଅଛି। ପ୍ରତିଟି କ୍ଲାସ୍ର ପ୍ଲେଲିଷ୍ଟ ଲିଙ୍କ୍ ମଧ୍ୟ ଆଭେଲେବୁଲ୍ ଅଛି। ଯଦି LTR, SSP, TGT ବା ଆମର ଜେଟି ସେକେଣ୍ଡ ଫେଜ୍ ବା SST, JT, TGT ପାଇଁ ଆପଣମାନେ ପ୍ରିପାରେସନ୍ ହେଉଛନ୍ତି, ଆକର୍ଡ଼ିଂ ଟୁ ଫୁଲ୍ ସିଲାବସ୍ ଅନୁସାରେ ପ୍ରପରଲି ଗାଇଡ଼ାନ୍ସରେ 100% ସିଲେକ୍ସନ୍ରେ 259 ଷ୍ଟୁଡେଣ୍ଟ ଜେଟିଏସ୍ର ଫାଷ୍ଟ ରିକ୍ରୁଟମେଣ୍ଟରେ 16,000 ପୋଷ୍ଟ ରିକ୍ରୁଟମେଣ୍ଟ ଆମର ସିଲେକ୍ସନ୍ ହେଇଛନ୍ତି ପିଲା। 16,009 ଗୋଟି ପୋଷ୍ଟର ପିଲା ସିଲେକ୍ଟେଡ଼ ଭିତରେ ପ୍ରଥମ ବର୍ଷ ଟିଚିଂ ଏକ୍ସପିରିଏନ୍ସରେ 259 ଗୋଟି ପିଲା ଆମର ସିଲେକ୍ଟେଡ଼ ହେଇଛନ୍ତି। ମାତ୍ର 800 ପିଲା ଜଏନ୍ ହେଇଥିଲେ ଜେଟିଏସ୍ ପାଇଁ, 259 ଗୋଟି ପିଲା ଆମର ସିଲେକ୍ସନ୍ ହେଇପାରିଛନ୍ତି। ତାହେଲେ ନିହାତି ଭାବେ ପିଲାମାନେ ପୁରା ଆକର୍ଡ଼ିଂ ଟୁ ସିଲାବସ୍ ଅନୁସାରେ notes, topic wise MCQ, daily quiz, previous year question, mock test, everything ମାତ୍ର 99ରେ ଏଇ ନମ୍ବରରେ ଆପଣମାନେ ପରଚେସ୍ କରିକି ଜଏନ୍ ହେଇପାରିବେ। ଠିକ୍ ଅଛି, ଯେଉଁମାନେ ଥିବ ଜଏନ୍ ହେବାର ଥିବ ମେସେଜ୍ କରିପାରିବେ। OTET result ପାଇଁ ବର୍ତ୍ତମାନ ଏକମାତ୍ର ଉପାୟ ହେଉଛି କ'ଣ ନା ଆମେ ଟ୍ୱିଟରରେ ନିହାତି ଭାବେ ରିଟ୍ୱିଟ୍ କରିବା ଦରକାର, ଆପଣମାନେ ସପୋର୍ଟ କରିବା ଦରକାର। ସପୋର୍ଟ କରିପାରିଲେ ହିଁ କିଛି ମାତ୍ରାରେ ପସିବୁଲ୍ ହେଇପାରିବ। ଯେତେବେଳେ ଓଟିଇଟିରେ କିଛିଟା ତ୍ରୁଟି ବିତ୍ରୁଟି ଦେଖାଦେଇଥିଲା ଗ୍ରେସ୍ ମାର୍କକୁ ନେଇକି, ଆମର BSE Odisha ତରଫରୁ କ'ଣ ହେଇଥିଲା ନା ପ୍ରତିଟି ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟରମାନଙ୍କୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ ଲେଟର୍ ହେଇଥିଲା, ମୋଷ୍ଟ ବି ଅର୍ଜେଣ୍ଟ ବି ଲେଖାଥିଲା। କେତେ ଦିନ ଭିତରେ ନା ପାଖାପାଖି ଆମର ଏଇ ଲେଟର୍ ଥିଲା ଦେଖନ୍ତୁ 24/9/2024ରେ। କିନ୍ତୁ ବର୍ତ୍ତମାନ ପାଖାପାଖି ଆମର ହେଇଗଲାଣି ଆସି 13 ତାରିଖ ପାଖାପାଖି ହେଇଗଲାଣି, ମାନେ ମିନିମମ୍ 20 ଡେଜ୍ ପ୍ଲସ୍ ଅତିକ୍ରାନ୍ତ ହେଇଗଲାଣି। ତ ନିହାତି ଭାବେ ଯେହେତୁ 20 ଦିନ ଅତିକ୍ରାନ୍ତ ହେଇଗଲାଣି, ଅଟୋମେଟିକାଲି ବୁଝିପାରୁଥିବେ ମାନେ କେଉଁ ହିସାବରେ ଏଠି କାମ ଚାଲିଛି। ହାର୍ଡ଼ଲି 7 ଡେଜ୍ ଭିତରେ ନିହାତି ଭାବେ ଏଠି ଲେଟର୍ ଯାଇକି ପହଞ୍ଚିବା କଥା, ଆପଣଙ୍କ ଡିଷ୍ଟ୍ରିକ୍ଟରେ କିଛି ତ୍ରୁଟି ବିତ୍ରୁଟି ହେଇଛି ନା ହେଇନି, ରେଜଲ୍ଟ ପାଇଁ କିଛି ଆପଣଙ୍କର ଗ୍ରେସ୍ ମାର୍କ ଦେବେ ନା ଦେବେନି, ଏଭ୍ରିଥିଙ୍ଗର ଡାଉଟ୍ ଏ ଭିଡ଼ିଓରେ କ୍ଲିୟର ହେଇଯିବା କଥା। କିନ୍ତୁ ଆଜି ପର୍ଯ୍ୟନ୍ତ DO ଅଫିସରୁ କିଛି ବି ନୋଟିସ୍ ବିଓ ମାନଙ୍କ ଆମର BSE Odisha ନିକଟକୁ ଯାଇଛି କି ଯାଇନାହିଁ, ତା'ର ଅପଡ଼େଟ୍ ମଧ୍ୟ ଆମେମାନେ ପାଇପାରୁନେ। ତେଣୁ ନିହାତି ଭାବେ ଏକମାତ୍ର ଉପାୟ ହେଉଛି କ'ଣ ନା ରିଟ୍ୱିଟ୍। ବାରମ୍ବାର ଆମେ ରିଟ୍ୱିଟ୍ କରିବା। ରିଟ୍ୱିଟ୍ କଲେ ଅଟୋମେଟିକାଲି BSE Odisha ଉପରେ ପ୍ରେସର ପଡ଼ିବ ଏବଂ ଯେଉଁଦିନ ହିଁ OTET result ଆମର ବାହାରିଯିବ, ବାହାରିଯିବା ପରେ ପରେ ଅଟୋମେଟିକାଲି ଆମର କ'ଣ ହେବ ନା ଏଇ SST, JT, TGTର ରିକ୍ରୁଟମେଣ୍ଟର ଭ୍ୟାକେନ୍ସି ମଧ୍ୟ ଆମମାନଙ୍କ ନିକଟକୁ ଆସିଯିବ। ଏବଂ SST vacancy ଏମିତି ଗୋଟେ ଭ୍ୟାକେନ୍ସି, ମାନେ ବେଷ୍ଟ JTS candidate ମାନଙ୍କ ପାଇଁ ପୁରା 100% ବେଷ୍ଟର ବେଷ୍ଟ ଭ୍ୟାକେନ୍ସି କହିଲେ ଅତ୍ୟୁକ୍ତି ହେବନି। ସାଲାରୀ ରେଗୁଲାର ସ୍କେଲ୍ରେ ସାଲାରୀ ପାଇବେ। ଏକ୍ଜାମିନେସନ୍ ସିଡ୍ୟୁଲ୍ ଏମିତି କରିଛି, କେବଳ ପେଡ଼ାଗୋଜି ଆପଣମାନେ ପଢ଼ିବେ, content pedagogy, math pedagogy, English pedagogy, EVS pedagogy, Odia pedagogy, ଏମିତି ପଢ଼ିବେ ଯଦି ଆପଣମାନେ ଗ୍ୟାରେଣ୍ଟି 100% ସିଲେକ୍ସନ୍ ହେବ। ବେଷ୍ଟ ବେଷ୍ଟ ପୋଷ୍ଟ କହିଲେ ସିଟି ପିଲାମାନଙ୍କ ପାଇଁ ହେଉଛି SST JT post. ତେଣୁ ଆପଣମାନଙ୍କ ଉପରେ ଡିପେଣ୍ଡ କରେ, ଯଦି ରିଟ୍ୱିଟ୍ କରିବେ ରେଜଲ୍ଟ ଜଲ୍ଦି ବାହାରିବ, ରିଟ୍ୱିଟ୍ କରିବେନି ଜଲ୍ଦି ବାହାରିବନି। ଟିକେ ଅନୁମାନ କଲେ CTET examination ଯେତେବେଳେ ସେଣ୍ଟ୍ରାଲ ଆମର KVS ପାଇଁ ଆମେ ଯେଉଁ CTET examination ଦେଉଛେ, ପର୍ ଇୟର୍ ଦୁଇ ଦୁଇ ଥର ବାହାରୁଛି। ୱାନ୍ ମନ୍ଥ ଭିତରେ ଖାତା ଦେଖା, ୱାନ୍ ମନ୍ଥ ଭିତରେ ରେଜଲ୍ଟ, ହାର୍ଡ଼ଲି ମାନେ 45 ଦିନ ଭିତରେ ଏଭ୍ରିଥିଙ୍ଗ ହେଇଯାଉଛି। ତାହେଲେ ହିସାବ କଲେ ଅଲ୍ ଓଡ଼ିଶାରେ ଆମେ ଏକ୍ଜାମ୍ କରୁଛି, BSE Odisha result କାଢ଼ିପାରୁନି। ତେଣୁ CTET examination all over ଇଣ୍ଡିଆରେ ହେଉଛି, ମାତ୍ର 45 ଦିନ ଭିତରେ ରେଜଲ୍ଟ କେମିତି ପସିବୁଲ୍ ହେଉଛି? ସବୁକିଛି ପସିବୁଲ୍। ଗଭର୍ଣ୍ଣମେଣ୍ଟ ଚାହୁଁନି କି BSE Odisha ଚାହୁଁନି, ଡିପେଣ୍ଡ, କିନ୍ତୁ ଫ୍ୟୁଚର୍ ବର୍ବାଦ କରୁଛି ପିଲାମାନଙ୍କର। ତେଣୁ କ'ଣ କରିବା? ଏଭ୍ରିଥିଙ୍ଗ ଆମ ହାତରେ ହିଁ, ଯେତିକି ପସିବୁଲ୍ ଆମେ ଚାହିଁଲେ ଗଭର୍ଣ୍ଣମେଣ୍ଟ ଉପରେ କିଛିଟା ପ୍ରେସର୍ ପକାଇ ପାରିବା। କାହାକୁ ନେଇକି ପ୍ରେସର୍ ପକାଇବା? ଟ୍ୱିଟ୍କୁ ନେଇକି। ତେଣୁ ଚାହିଁଲେ ହିଁ ଟ୍ୱିଟ୍ ହେଇପାରିଲେ ସବୁକିଛି ପସିବୁଲ୍ ହେଇପାରିବ। ଆଉ ରହିଲା ଗ୍ରେସ୍ ମାର୍କ କଥା।
ଯେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଇସ୍ୟୁ ହେଇଛି, ଆପଣମାନେ ଯଦି ଆପଣମାନଙ୍କର ଡିଓମାନଙ୍କ ସହିତ କଣ୍ଟାକ୍ଟ କରିଥିବେ, ଦେଖା କରିଥିବେ, ସେମାନେ ଆପଣଙ୍କର ଇସ୍ୟୁକୁ ନିହାତି ଭାବେ କିଛି ମାତ୍ରାରେ ଯଦି ଫେସ୍ କରିଥିବେ, ହଁ ଏଇ ଇସ୍ୟୁ ଗୁଡ଼ିକ ହେଇଛି, ସେଇ ଇସ୍ୟୁ ଉପରେ ସେମାନେ ନିହାତି ଭାବେ କିଛି ଲେଟର୍ ବିଏସ୍ଇ ଓଡ଼ିଶାକୁ ପ୍ରୋଭାଇଡ଼ କରିଥିବେ। ଯଦି ଆପଣମାନେ ଦେଖା କରିନଥିବେ ପର ଡିଷ୍ଟ୍ରିକ୍ଟର ଡିଓମାନଙ୍କ ନିକଟକୁ, ପାଖାପାଖି ମୁଁ ଦେଖିଛି ବହୁତ ଗୁଡ଼ାଏ ଡିଷ୍ଟ୍ରିକ୍ଟରେ ପିଲାମାନେ ଏକାଠି ହେଇକି କ'ଣ କରିଥିଲେ ନା କିଛି ଗୋଟେ ଗ୍ରୁପ୍ ତିଆରି କରିକି ପାଖାପାଖି 25-30 ପିଲାମାନେ ଯାଇ ଡିଓଙ୍କୁ ଦେଖା କରନ୍ତି, ଦେଖା କରି ତାର ଡିଟେଲ୍ସ ଇସ୍ୟୁ କେଉଁ ସେଣ୍ଟରରେ କ'ଣ କ'ଣ ପ୍ରୋବ୍ଲେମ୍ ହେଇଥିଲା ଜଣାନ୍ତି। ଯଦି ସେଇଭଳିଆ କିଛିଟା ଆପଣମାନେ ପ୍ରୋବ୍ଲେମ୍କୁ ନେଇ ଡିଓମାନଙ୍କ ନିକଟରେ ଜଣେଇଥିବେ ନା, ତେଣୁ ସେମାନେ ଭଲ ଭାବରେ ହଁ ଅନୁଭବ କରିଥିବେ ନାଇଁ କିଛିଟା ପ୍ରୋବ୍ଲେମ୍ ହେଇଛି, ପିଲାମାନଙ୍କ ସପକ୍ଷରେ ଆମେ ଯିବା ଦରକାର। ଯଦି ଆପଣମାନେ ବେଶୀ ମାତ୍ରାରେ ଜଣେଇ ନଥିବେ, ସେମାନଙ୍କ ଯଦି କି ତାଙ୍କ ପାଖକୁ କିଛିଟା ଲେଟର୍ ଯାଇଥିବ, ହଁ ଆଜ୍ଞା ଏମିତି ହେଇଛି, ଦିଅନ୍ତୁ ଗ୍ରେସ୍ ମାର୍କ, ତେଣୁ ଗ୍ରେସ୍ ମାର୍କ କ'ଣ ହେବ ସେମିତି କହିପାରିବାନି। କିନ୍ତୁ ଆଗରୁ ତ ଯେମିତି 2022 ମସିହାରେ OTET examination ଯେତେବେଳେ 2023ରେ ହେଇଥିଲା, ସେ OTET examination ମୁଁ ନିଜେ ବି ଦେଖିଛି। ମାନେ ଏମିତି ପିଲା ଯଦି ଏକା ଗୋଟେ 89 ମାର୍କ ଗୋଟେ ପିଲା ରଖିଛି ନା, ସେ ପିଲା ଏମିତି ମଧ୍ୟ ବହୁତ ପିଲା ମେସେଜ୍ କରିଥାନ୍ତି, 89 ମାର୍କ ଥିବ, ଏକ ମାର୍କ ବି ଗ୍ରେସ୍ ମିଳିଲାନି। ମାନେ ବିଏସ୍ଇ ଓଡ଼ିଶା ଜାଣି ଜାଣି ଆପଣ ବି ଆନ୍ସର୍ କିରେ ଦେଖିଥିବେ, ବହୁତ ପିଲା ମଧ୍ୟ ମେସେଜ୍ କରିଥିଲେ, ସାର୍ ଏଇ ଆନ୍ସର୍ କିରେ ମୁଁ ଚ୍ୟାଲେଞ୍ଜ କରିବି, ମୋତେ କିଛି ସପୋର୍ଟ କରନ୍ତୁ। ଆପଣଙ୍କୁ ଯାହା ବି ପ୍ରୋଭାଇଡ଼ କଲେ ବିଏସ୍ଇ ଓଡ଼ିଶା କିଛି ବି ଆକ୍ସେପ୍ଟ କରିବନି। ଆପଣଙ୍କ ଆକ୍ସେପ୍ଟ କରିବ, 500 ଟଙ୍କା ଲେଖାଏଁ ଗ୍ରହଣ କରିବ। ଗ୍ରହଣ କରିସାରିଲା ପରେ ଅଟୋମେଟିକାଲି ପୁଣି ଥରେ କ'ଣ ହେବ ନା ସେଇ ସେମ୍ ଜିନିଷ, ସେଇ ସେମ୍ ରଙ୍ଗ ଆନ୍ସର୍ କିରେ ଆପଣଙ୍କର ରେଜଲ୍ଟ ବାହାରିବ, ମାନେ ଆପଣଙ୍କର ଫାଇନାଲ୍ ଆନ୍ସର୍ କି ହିଁ ବାହାରିବନି। ତାହେଲେ ଭାବନ୍ତୁ କେମିତି ଆପଣଙ୍କ ରେଜଲ୍ଟ ବାହାରୁଛି। ତେଣୁ ଡିପେଣ୍ଡ କରେ ଆପଣଙ୍କର ମାନେ କ୍ଲାରିଫିକେସନ୍ କେତେ ଆପଣମାନେ ଦେଇପାରୁଛନ୍ତି ଗଭର୍ଣ୍ଣମେଣ୍ଟକୁ। ଆପଣ ଯଦି ସାଇଲେଣ୍ଟ ହେଇକି ରହିଯିବେ, OSSSରେ ବର୍ତ୍ତମାନ ନିହାତି ଭାବେ ଆମର ଯେଉଁ ଯାତ୍ରା ଚାଲିଥିଲା ପରୀକ୍ଷାକୁ ନେଇକି, ପିଲାମାନେ ଏତେ କମ୍ପ୍ଲେନ୍ କଲେ, ନ୍ୟୁ ଗଭର୍ଣ୍ଣମେଣ୍ଟ 1% ବି ଶୁଣିଲାନି ନାହିଁ। ପିଲାମାନେ କମ୍ପ୍ଲେନ୍ କରୁଛନ୍ତି ଶେଷରେ, ମାନେ ପ୍ରତିଟି ଏଜୁକେଟର୍ ମାନେ ମଧ୍ୟ ଯାଇକି ପିଲାମାନଙ୍କୁ ସାହାଯ୍ୟ କଲେ, କିନ୍ତୁ କିଛି ବି ଏପର୍ଯ୍ୟନ୍ତ ରେଜଲ୍ଟ ଆସିଲାନି। ଏକ୍ଜାମ୍ କ୍ୟାନସଲ୍ ହେବ, ଅଫଲାଇନ୍ ଏକ୍ଜାମ୍ ହେବ, ବା କିଛିଟା ଯାହା ବି କିଛି କରପସନ୍ ହେଇଛି ତା ଉପରେ କ'ଣ ଆମର ମାନେ ପଦକ୍ଷେପ ନିଆଯିବ, କିଛି ବି ଏପର୍ଯ୍ୟନ୍ତ ଆସିଲାନି। ତେଣୁ ଡିପେଣ୍ଡ କରେ ଆମେ କ'ଣ କରିବା। ତେଣୁ ଗୋଟେ ରେଜଲ୍ଟ ପାଇଁ ଏକମାତ୍ର ଉପାୟ ହେଉଛି ରିଟ୍ୱିଟ୍। ଆପଣମାନେ ଯେତେ ମାତ୍ରାରେ ରିଟ୍ୱିଟ୍ କରିବେ ନା, ସେତେ ମାତ୍ରାରେ କିଛି ମାତ୍ରାରେ ପ୍ରେସର ପଡ଼ିବ। ଏଇ 2-3 ଦିନ ତ ନିହାତି ହେବେ ଗଭର୍ଣ୍ଣମେଣ୍ଟ ହଲିଡ଼େ ଅଛି ଆମର ଦଶହରା ପାଇଁ। ଏଇ 2-3 ଦିନ ପରେ ଯଦି ଏଇ ମାସର ଲାଷ୍ଟ ସୁଦ୍ଧା OTET result ବାହାରି ପାରନ୍ତା, ତ ନଭେମ୍ବର ମାସର ଫାଷ୍ଟ ୱିକ୍ରେ ଯେମିତି ହାଇସ୍କୁଲ ପିଲାମାନଙ୍କ ପାଇଁ LTR 6025 ଗୋଟି ପୋଷ୍ଟ ରିକ୍ୱାରମେଣ୍ଟ ଜବରଦସ୍ତ ଭାବେ ଆସୁଛି। ତେଣୁ ଏଇ ଜେଟି ମାନେ ଆମର ସିଟି ଷ୍ଟୁଡେଣ୍ଟମାନଙ୍କ ପାଇଁ ଏ ଜୁନିୟର ଟିଚର SST department ତରଫରୁ ଓଡ଼ିଶା ସବଅର୍ଡିନେଟିଭ୍ ଷ୍ଟାଫ୍ ସିଲେକ୍ସନ୍ ଡିପାର୍ଟମେଣ୍ଟ ମଧ୍ୟ ଯେଉଁ ପାଖାପାଖି 2200 ନା 2300 ସମଥିଙ୍ଗ ପୋଷ୍ଟର ଯେଉଁ ଭ୍ୟାକେନ୍ସିର ସିଡ୍ୟୁଲ୍ ଦେଇ ଆସିଲାଣି 7-8 ମାସ ହେଲା, ନିହାତି ଭାବେ ଭ୍ୟାକେନ୍ସି ମଧ୍ୟ ଆମେ ଦେଖିବାକୁ ପାଆନ୍ତେ। ତେଣୁ ଡିପେଣ୍ଡ କରେ LTR vacancy ଆସୁଛି କି SST JTD TGTର ଭ୍ୟାକେନ୍ସି ଆସୁଛି। ତେଣୁ ଜବରଦସ୍ତ ଭାବେ ପ୍ରିପାରେସନ୍ ରଖନ୍ତୁ ଏବଂ ଆମ ସହିତ ଟିକେ ଟ୍ୱିଟ୍ କରିବା ପାଇଁ ଟ୍ରାଏ କରିବେ। ଡେସ୍କ୍ରିପସନ୍ରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ସେଥିରେ ଟ୍ୱିଟ୍ ଯିବ, ଆପଣମାନେ ଟିକେ ଟ୍ୱିଟ୍ କରିବେ। ଏବଂ ଯଦି ଜଏନ୍ ହେବାର ଥିବ ଏଇସବୁ ଏକ୍ଜାମିନେସନ୍ ପାଇଁ, ମାତ୍ର ଗୋଟେ ସବସ୍କ୍ରିପସନ୍ରେ ସବୁକିଛି, ଏଇ ସବୁକିଛିର examination all material in one place all over ଇଣ୍ଡିଆର, ତେଣୁ ଏଇ ନମ୍ବରରେ ଆପଣମାନେ ମେସେଜ୍ କରିକି ଜଏନ୍ ହୋଇପାରିବେ। Thank you. ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।